ଶୁଭ ଅପରାହ୍ନ। Good afternoon, viewers. Thank you once again to all of you. ପ ଆଉ ତରୁ ଦୁଇଟା ଶବ୍ଦ, ପିତା ପତି, ବେଳେବେଳେ କେତେ ଡିଫରେନ୍ସ ଆସିଯାଏ। ଗୋଟେ ଏକ୍ଜାମ୍ପଲ୍ କହୁଛି, ସତ ଘଟଣା। ମୋର ଜଣେ ଷ୍ଟୁଡେଣ୍ଟ, ନାଁ କହୁନି, ନ୍ୟୁଲି ମ୍ୟାରେଡ଼୍, ଫୋନ୍ରେ କଥା ହେଉଥିଲା। ମୁଁ କହିଲି, ହଜବ୍ୟାଣ୍ଡ କ'ଣ କରୁଛି? ସେ ନାଁ କହିଲା। କହିଲା, ସାର୍, ମୁଁ ବି ଇଞ୍ଜିନିୟର, ସେ ବି ଇଞ୍ଜିନିୟର, ମୋର ତ ଚାକିରି କରିବା ଦରକାର ନାହିଁ, କିନ୍ତୁ ସେ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି। ମୁଁ କହିଲି, ଥାଆନ୍ତୁ। କହିଲେ, ଏତେ ଷ୍ଟ୍ରଗଲ୍ ଜାଣିଥିଲେ ମୁଁ ବାହା ହେଇନଥାନ୍ତି। କିନ୍ତୁ ସେ ଜାଣିନି ଝିଅଟି ଯେ ତା ସ୍ୱାମୀକୁ ବି ମୁଁ ଚିହ୍ନିଛି। ସେ ଅନ୍ୟ ଗୋଟେ କଲେଜରେ ପଢ଼ୁଥିଲା ଇଞ୍ଜିନିୟରିଂ। ଏନି ହାଉ ଜାଣିଛି ମୁଁ, ଆଷ୍ଟ୍ରୋ କାମରେ ଥରେ ଆସିଥିଲା, ମୁଁ ମନେ ରଖିଛି ସେ ପିଲାଟିକୁ। ମୁଁ କହିଲି, ବାବାଙ୍କ କଥା ବି କହୁଥିଲୁ? କହିଲା, ହଁ, ସେ ଏବେ ଏଇଆ କରୁଛନ୍ତି। ମୁଁ କହୁଥିଲୁ ତାଙ୍କର ବହୁତ ଷ୍ଟ୍ରଗଲ୍ ଥିଲା। କହିଲା, ସେ ବହୁତ ଷ୍ଟ୍ରଗଲ୍ ଥିଲା ତାଙ୍କର, ବହୁତ ଗରିବ ଥିଲୁ ଆମେ ସାର୍, ବାପା ଧୀରେ ଧୀରେ ଉଠିଲେ। ମୁଁ କହିଲି, ତୋ ବାପା ବି ଦିନେ ଷ୍ଟ୍ରଗଲ୍ କରୁଥିଲେ, ମା ତ ସମ୍ଭାଳିଗଲେ ତାଙ୍କୁ ଧୈର୍ଯ୍ୟର ସହିତ, ମା ତ ଉତ୍ସାହ ଦେଇଥିବେ, ନହେଲେ କେମିତି ଡେଭଲପ୍ କଲେ? କହିଲେ, ହଁ, ମୋ ମା ବହୁତ କୋଅପରେଟିଭ୍। ସେ କହୁଛି, ଦେଖନ୍ତୁ, ମୁଁ ତାରି କଥା ତାକୁ କହୁଛି। କହିଲେ, ତୁ କୋଅପରେଟ୍ କର, ସେ ଉଠିଯିବ ଉପରକୁ, ତୁ ବି କୋଅପରେଟ୍ କର, ସେ ରିଚ୍ ହେଇଯିବ।